ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Happy Independence Day all of you. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଆମେ ଭଗବାନଙ୍କ ଆଶୀର୍ବାଦରେ ବହୁତ ଭଲରେ ଅଛୁ। ତ ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ, ଲିପି ଭ୍ଲଗ୍ ଡେଲି ଭ୍ଲଗ୍ ଚ୍ୟାନେଲକୁ। ତ ଆଜି ସକାଳୁ ମୁଁ ଦେଖନ୍ତୁ ଏବେ ଟାଇମ୍ ହେଇଗଲାଣି, ଟାଇମ୍ 9:30 ହେଇଗଲାଣି। ତ ସବୁ କାମ ବି ସରିଯାଇଛି। ସକାଳୁ ଉଠିକି ଝିଅ ସେଠି ଖରାରେ ଶୋଇଛି, ଆମର ସେଠି ବାଲକୋନି ଖରା ଆସେ, ତ ଆଜି ଖରା ଭଲ ଅଛି, ତ ଝିଅ ଖରାରେ ଶୋଇଛି। ଆଉ ମୁଁ ଟିକେ ଘର ଫର ଝାଡ଼ୁ ଦେଇ ଦେଇଛି, ଆଉ ଟିକେ ଏପଟ ସେପଟ ଜିନିଷ ଗୁଡ଼ା ଥିଲା ସାଇଡ଼୍ କରିଦେଲି, ଆଉ ମୁଁ ଫ୍ରେଶ୍ ହେଇଯାଇଛି। ଦେଖନ୍ତୁ, ଏବେ ଆଜି ଟିକେ ମନ୍ଦିର ଯିବି। ବହୁତ ଦିନ ପରେ ଆଜି ମନ୍ଦିର ଯାଉଛି, କାହିଁକିନା କୁହନ୍ତି କି ପ୍ରେଗନେଣ୍ଟ ଟାଇମ୍ରେ ମନ୍ଦିର ଦର୍ଶନ କରନ୍ତିନି, ତ ମୁଁ ସେଥିପାଇଁ ମାନେ ମୂର୍ତ୍ତି ଦର୍ଶନ କରନ୍ତିନି ସାମ୍ନାସାମ୍ନି, ତ ସେଥିପାଇଁ ମୁଁ ବହୁତ ଦିନ ହେଲା ମନ୍ଦିର ବି ଯାଇନଥିଲି। ତ ଆଜି ମଙ୍ଗଳବାର, ଇଏ ପୂଜା କରୁଛନ୍ତି, ଆଉ ଇଏ କହିଲେ କି ଆମେ ମନ୍ଦିର ଯିବା। ତ ଚାଲନ୍ତୁ ଦେଖିବା ଅନ୍ୟମାନେ ଘରେ କ'ଣ କରୁଛନ୍ତି, ବାପା, ବୋଉ, ଇଏ ଆଉ ଝିଅ କାହ୍ନା କ'ଣ କରୁଛନ୍ତି। ତ ଚାଲନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ। ବାପା ବି ଠାକୁରଙ୍କୁ ଜୁହାର ହେଉଛନ୍ତି, ଆଉ ଇଏ ବି ଏଠି ପୂଜା କରୁଛନ୍ତି। କାହ୍ନା ଦେଖିଲା ଆଜି ଅଗଷ୍ଟ 15 ଡ୍ରେସ୍ ପିନ୍ଧିଛି। ଦେଖନ୍ତୁ, ଆଜି କାହ୍ନା ବି ଇଣ୍ଡିପେଣ୍ଡେନ୍ସ ଡେରେ ତ ଡ୍ରେସ୍ ବି ପିନ୍ଧିଛି। ଆଉ ଏଠି ଗାଧେଇ ସାରି ସେ ଡ୍ରେସ୍ ପିନ୍ଧିଛି, ପୂଜା କରୁଛନ୍ତି। ଏପଟେ ବୋଉ ଝିଅକୁ ଏଠି ଧରିଛନ୍ତି, ଝିଅ ବି ଉଠି ସାରିଛି।
ଗୁଲଗୁଲି।
ଆଜି ଖରାରେ ଶୋଇଛି ଆମ ଝିଅ,
ଏଇ ରେ ମୁଣ୍ଡରେ ଦେଇନକି।
ଖରାରେ ଶୋଇକି ଉଠି ସାରିଲାଣି। ମୁଁ ଠାକୁରଙ୍କ ଜୁଆରେ ଆସିବୁ ତ ଗାଧେଇ ଦେମି, ଆଉ ଗାଧେଇ ଦେବି ତ ଗାଧେଇ, ହଁ ଗାଧେଇ ଖୋଇ ତ ମନ୍ଦିର ଟିକେ ଯିବୁ, ମନ୍ଦିରରୁ ଟିକେ ଆସୁ।
ହଁ, ଯା ଏକାରେ ଗାଧେଇ ଦେଇକି ଖୋଇଦବୁ। ଯା, ପିଠା ପିଠା ଲାଗୁଛି। ଯା।
ଦେଖନ୍ତୁ, ମୁଁ ବି ଠାକୁରଙ୍କୁ ପ୍ରଣାମ କରୁଛି। ଯେହେତୁ ଏପର୍ଯ୍ୟନ୍ତ ଡକ୍ଟର ମନା କରିଛି କି ତଳେ ବସିବନି କି ଝୁକିବନି, ତ ସେଥିପାଇଁ ମୁଁ ଏମିତି ଠିଆ ହେଇକି ଭଗବାନଙ୍କୁ ଏଠୁ ଜୁହାର ହେଇଗଲି, ଜୁହାର ହେଉଛି। ଆଉ ଜୁହାର ହେଇନି। ଦେଖନ୍ତୁ, କାହ୍ନା ଗାଧେଇକି ଡ୍ରେସ୍ ତ ପିନ୍ଧିଦେଇଛି, ଆଉ ସେ କିଛି ସଜ ବି ହେଇନି, ତ ତାକୁ ମୁଁ ଏବେ ଜୁହାର ହେଇସାରିକି ତାକୁ ଏବେ ସଜେଇ ଦେବି। ତ ମୁଁ କହିଲି ମୋତେ ଏବେ ଦେଇଦିଅ, ମୁଁ ଏପଟେ ସଜେଇ ଦିଏ, କାହିଁକିନା ଜଲ୍ଦି ଜଲ୍ଦି ଟାଇମ୍ ବି ହେଇଗଲାଣି ନା, ତ ମନ୍ଦିର ଯିବାର ଅଛି। ତ ମୁଁ ଏପଟେ କାହ୍ନାକୁ ନେଇ ଆସିଲି, ଆଉ କାହ୍ନାକୁ ଆଣିକି ତାକୁ ମୁଁ ଏପଟେ ସଜେଇ ଦେବି ଏବେ। ଦେଖନ୍ତୁ, କାହ୍ନା ଆମର ପୁରା ରେଡ଼ି ହେଇଗଲାଣି। ଆଜି ତାର ଫାଷ୍ଟ ଫାଇନାଲ୍ ଲୁକ୍ ଦେଖନ୍ତୁ। ଆଜି ଆମ କାହ୍ନା କେମିତି ଦେଖାଯାଉଛି ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ତାର ଲୁକ୍ ମୁଁ ଦେଖାଉଛି କେମିତି ସେ ଦେଖାଯାଉଛି। ତ ଭଲ ଭାବରେ ମୁଁ ତାକୁ ସଜେଇ ନେଇଛି, ଆଉ ଏବେ ତାକୁ ତାର ଝୁଲାରେ ବସେଇଦେବି, ଆଉ ତାକୁ ସେ ତାର ଝୁଲିବ ଏଠି ବସିକି। ଦେଖନ୍ତୁ, କାହ୍ନା କାମ ସରିଗଲାଣି। ଏବେ ଝିଅକୁ ଭାବୁଥିଲି ଗାଧେଇକି ତାକୁ ଗାଧେଇ ସାରିକି ଯିବା ପାଇଁ ମନ୍ଦିର, କିନ୍ତୁ ବୋଉ କହିଲେ ଲେଟ୍ ହେବ, ତ ତାକୁ ସେ ଏବେ ଖାଇଛି, ତ ମେଡ଼ିସିନ ଯାହା ବି ଖାଇବ ତାକୁ ମୁଁ ଏବେ ଦେଇଦେଉଛି। ତ ତେଣୁକରି ତ ସିଏ ଏବେ ତାକୁ ତ ଶୋଇ ଦେଇକି ବାପାଙ୍କ ପାଖରେ, ବାପା ଘରେ ରହିବେ, ତ ବାପାଙ୍କ ପାଖରେ ଛାଡ଼ି ଦେଇକି ସେ ତ ଶୋଇପଡ଼ିବ, ଆଉ ତାର କିଛି ଅସୁବିଧା ନାହିଁ। ତ ବାପା ଏବେ ଘରେ ରହିବେ, ଆଉ ତାକୁ ଆମେ ଟିକେ ମନ୍ଦିର ଯିବୁ। ଯେପର୍ଯ୍ୟନ୍ତ ସେ ଟିକେ ଶୋଇପଡ଼ୁଛି, ତ ଆମେ ମନ୍ଦିର ଯାଇ ପଳେଇ ଆସିବୁ। ଆଉ ସେପଟେ ଆଜି କ'ଣ ପ୍ରୋଗ୍ରାମ୍ ହେଉଛି ସୋସାଇଟିରେ, ତ ଟିକେ ଯଦି ହେବ ଦେଖିକି ଆସିବା।
ଆମେ ଏବେ ଯାଉଛୁ ମନ୍ଦିର ଯାଉଛୁ, ଚାଲନ୍ତୁ ତଳେ ଯାଇକି ଦେଖାହବା। ଆଉ ଏପଟେ ଆମର ଫଙ୍କସନ୍ ବି ହେଉଛି ସୋସାଇଟିରେ। ଯଦି ହବ ଆମେ ମନ୍ଦିରରୁ ଫେରିଲା ବେଳେ ଆମେ ସେପଟେ ଟିକେ ବୁଲିକି ଆସିବୁ। ଦେଖନ୍ତୁ, ମୁଁ ଏଇଠୁ ଉପରୁ ଟିକେ ଦେଖାଉଛି ଆପଣଙ୍କୁ।
ଦେଖନ୍ତୁ, ମୁଁ ଏଠି ଉପରୁ ଦେଖାଉଛି, ଅଧା ହିଁ ଦେଖାହେଉଛି, ପୁରା ଦେଖାହେଉନି। ତ ଯଦି ଆମେ ତଳକୁ ସେପଟେ ଝିଅ ଘରେ ଅଛି, ଯଦି ସେ ନ କାନ୍ଦିବ ତ ଆମେ ସେପଟେ ଟିକେ ବୁଲିକି ଆସିବୁ, ଆଉ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଉଛି।
ଆଜି ଖରା ପ୍ରବଳ ନା ବୋଉ? ସକାଳୁ ଟିକେ କିନ୍ତୁ ଇଏ କରିଥିଲା।
କାଉଁସିଆ କରିଥିଲା ନା କାଉଁସ।
ଦେଖନ୍ତୁ, ଆମେ ମନ୍ଦିର ପାଖରେ ପହଞ୍ଚିଗଲୁଣି। ଆଉ ଆଜି ନା ବହୁତ ଭଲ ବି ଲାଗୁଛି, କାହିଁକିନା ବହୁତ ଦିନ ହେଲାଣି ମୁଁ ମନ୍ଦିର ଆସିନଥିଲି। ମିନିମମ୍ ମ୍ୟାକ୍ସିମମ୍ 9-10 ମାସ ହେବ ମୁଁ ଏମିତି ମନ୍ଦିର ବି ଆସିନଥିଲି। ଘରେ ଯେତେ ବି ପୂଜା କଲେ, ମନ୍ଦିର ଆସିକି ପୂଜା କରିଗଲେ ତ ମାଇଣ୍ଡଟା ଅଲଗା ଟାଇପ୍ର ଲାଗେ, ବହୁତ ଭଲ ବି ଲାଗେ। ତ ଯାହା ହଉ, ମୁଁ ଏତେ ଦିନ ପରେ ଆସିଥିଲି, ମୋତେ ବହୁତ ହି ଖୁସି ଲାଗୁଛି। ତ ଚାଲନ୍ତୁ ପୂଜା କରିନେବା ଭଲ ଭାବରେ। ତାପରେ ଯଦି ହବ ତ ମୁଁ କହିଥିଲି ନା ସେପଟକୁ ଟିକେ ଯାଇକି ଦେଖିକି ଯିବା। ଦେଖିବା। ଫାଷ୍ଟ ତ ଦେଖନ୍ତୁ, ଫାଷ୍ଟ ଆମେ ଶିବ ମନ୍ଦିରକୁ ଗଲୁ। ଆଉ ଆମ ଓଡ଼ିଶାରେ ନା ଶିବ, ଆମେ ଶିବ ମନ୍ଦିର କ'ଣ, କେଉଁ ବି ମନ୍ଦିରରେ ଆମେ ଗଲେ ନନା ହିଁ ପୂଜା କରିବେ। ଆମେ ଯାହା ବି ଭୋଗ ସାମଗ୍ରୀ ନେଇଥାନ୍ତି, ନନା ଭଗବାନଙ୍କୁ ଚଢ଼ାନ୍ତି। କିନ୍ତୁ ଏଠି ମାନେ ପୂଜାରୀ ପୂଜା କରନ୍ତିନି, ତ ନିଜେ ନିଜେ ହିଁ ଭୋଗ ଚଢ଼ାନ୍ତି। ଭୋଗ ଫୁଲ ଯାହା ବି ମାନେ ଚନ୍ଦନ ଯାହା ବି ଦେବା କଥା, ତ ନିଜେ ନିଜେ ହିଁ ଭଗବାନଙ୍କୁ ଅର୍ପଣ କରନ୍ତି। ତ ଫାଷ୍ଟ ଫାଷ୍ଟ ଆମକୁ ମୋତେ ବି ଏଠି ଟିକେ ଅଲଗା ଲାଗେ କି ମାନେ ନିଜେ ନିଜେ କେମିତି ପୂଜା କରୁଛନ୍ତି। ବୋଉ ବି ଆସିଲେ ଯେତେବେଳେ, ବୋଉ ବି କହିଲେ କି ଏଠି ନିଜେ ନିଜେ କ'ଣ ଏମିତି ପୂଜା କରୁଛନ୍ତି। ତ ଯେଉଁଠି ଯେମିତିକା ତ ସେମିତି ତାଙ୍କୁ କିଛି ଲାଗେନି। ତ ଯେହେତୁ ଆମର ସେପଟ ନାହିଁ ନା, ତ ଆମକୁ ଟିକେ ଲାଗୁଥିଲା। ତ ଯାହା ବି ହଉ, ଏଠି ତ ନନା ନାହାନ୍ତି, ଆମେ ବି ନିଜେ ନିଜେ ଏଠି ପୂଜା କଲୁ। ଆଉ ଭୋଗ ବି ଏଠି ଗୋଟାଏ ଦିଅନ୍ତି, ଯେମିତିକି ଆମ ସେପଟେ କ'ଣ କଦଳୀ, ଛେନା ଯାହା ବି ମାନେ ଆମେ ଭୋଗ ନେଇଥାନ୍ତି, ଫଳ ନେଇଥାନ୍ତି, ତ ଆମେ କାଟିକି ଯେଉଁ ପୂଜା କରନ୍ତି, ଭୋଗ ଲଗାନ୍ତି। କିନ୍ତୁ ଏଠି ନା ବିଲକୁଲ କଦଳୀ ଛଡ଼ାନ୍ତିନି ବି, ସେମିତି ଭୋଗ ଲଗାନ୍ତି। ତ ଯେମିତି ବି ହଉ, ଆମେ ଏଠି ସେମିତି ପୂଜା କଲୁ। ପୂଜା କରିସାରିଲା, ଏଠି ବି ଶିବ ମନ୍ଦିର ପୂଜା କରିସାରିଲା ପରେ ଭିତରେ ବି ଆହୁରି ଯେଉଁ ଅଛନ୍ତି ଅନ୍ୟ ଦେବାଦେବୀ, ତ ଆମେ ସେଠି ପୂଜା କରିବୁ। ଆଉ ଏଠି ନା ସନ୍ଧ୍ୟାବେଳେ ବି ଏମାନେ ଆସିକି ଶିବ ମନ୍ଦିରରେ କ୍ଷୀର ଆଉ ପାଣି ବି ଦିଅନ୍ତି। ତ ଆମ ସେପଟେ ତ ସେମିତି ସନ୍ଧ୍ୟାବେଳେ କ୍ଷୀର ପାଣି କିନ୍ତୁ ଦିଆଯାଏନି, କିନ୍ତୁ ଏପଟେ ଏମିତି ସନ୍ଧ୍ୟାବେଳେ ବି ଆସିକି ଶିବ ମନ୍ଦିରରେ ପାଣି ଢାଳନ୍ତି। ତ ଆମେ ଏଠି ପୂଜା କରିବା। ବୋଉ ମୁଁ ଯେବେ ଆସେ ତଳକୁ, ତ ବୋଉ ମୋ ସହିତ ଆସନ୍ତି ବୁଲିବାକୁ ତଳକୁ ସନ୍ଧ୍ୟାବେଳେ। ତ ସେ ମୁଁ ମନ୍ଦିରକୁ ଆସେନି, କିନ୍ତୁ ସେ ମନ୍ଦିରକୁ ଆସିକି ଜୁହାର ହେଇକି ଯାଆନ୍ତି। ଯେହେତୁ ମୁଁ ଗୋଟେ ମାସ ହେବ ବି ବିଲକୁଲ ବି ଆସିନଥିଲି, ତ ବୋଉ ବି ଆସିନଥିଲେ। ଯାହା ବି ହଉ, ଆମେ 2 ଜଣ ବହୁତ ଦିନ ପରେ ଆସିଲୁ, ଆମକୁ ବହୁତ ବି ଭଲ ଲାଗିଲା। ତ ସେଠି ପୂଜା ସାରିବା ପରେ ଆମେ ଯେଉଁ ଭିତରେ ଅଛନ୍ତି ସବୁ ଭଗବାନ, ଆମେ ଏଠି ପୂଜା କରିବୁ। ଦେଖନ୍ତୁ, ପୂଜା କରିସାରିଲା ପରେ ଆମେ କଥା ହେଉଛୁ ଏବେ।
Hare Ram Hare Ram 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 Hare Hare, Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Om Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Ram Narayan.
ତ ଆମେ ମନ୍ଦିରରୁ ଆସିସାରିଲୁଣି। ଏବେ ଦେଖନ୍ତୁ, ଏପଟେ ପାର୍କ ସାଇଡ଼୍ରେ, ସୋସାଇଟି ପାର୍କ ସାଇଡ଼୍ରେ ଇଣ୍ଡିପେଣ୍ଡେନ୍ସ ପାଇଁ କ'ଣ ସଜା ହେଇଛି, କେମିତି କ'ଣ ହେଉଛି, ଚାଲନ୍ତୁ ଆମେ ବି ଦେଖିନୁ, ତ ଉପରୁ ତ ଦେଖାଉଥିଲି, ତ ଦେଖିବା ଏଠି କ'ଣ କେମିତି ହେଇଛି। ତ ଚାଲନ୍ତୁ।
ଯାହା ହଉ ଝିଅ ଶୋଇଛି, ନହେଲେ ଆମେ ଯାଇପାରିନଥାନ୍ତୁ, ସିଧା ମନ୍ଦିରରୁ ହିଁ ରୁମ୍କୁ ପଳେଇଥାନ୍ତୁ। ଯେହେତୁ ଝିଅ ମାନେ କାନ୍ଦୁନି କି ଉଠୁନି, ତ ସେଥିପାଇଁ ଆମେ ଏପଟେ ଟିକେ ବୁଲି ଆସିଲୁ। ଏଇପଟେ ରାସ୍ତା ଅଛି, ତ ଆମେ ଡାଇରେକ୍ଟ ଏଇପଟେ ହିଁ ପଳେଇବୁ ଆମ ଟାୱାରକୁ। ତ ଚାଲନ୍ତୁ ଦେଖିବା ସେଠି କ'ଣ କେମିତି ହେଉଛି।
ବନ୍ଦ କରିଦିଅ, ସେଇଠି ଦେଖିବା। ଦେଖନ୍ତୁ, ଏଠି ଫଙ୍କସନ୍ ହେଉଛି, ଫ୍ଲାଗ ହୋଷ୍ଟିଂ ତ ହେଇସାରିଛି। ତ ଏବେ ଛୋଟ ପିଲାଙ୍କର ପ୍ରୋଗ୍ରାମ ହେଉଛି। ଚାଲନ୍ତୁ ମୁଁ ଦେଖାଉଛି, ଏବେ ଛୋଟ ପିଲା ଡ୍ୟାନ୍ସ କରୁଛନ୍ତି।
ସରି, ମୋତେ ଏଠି ନା ମ୍ୟୁଜିକ୍ ବ୍ୟାକଗ୍ରାଉଣ୍ଡରେ ଯେଉଁ ବି ମ୍ୟୁଜିକ୍ ବାଜୁଥିଲା, ତ ମୁଁ ଏଠି ମ୍ୟୁଟ୍ କରିଦେଇଛି, କାହିଁକିନା ମୁଁ ଯେଉଁ ଫାଷ୍ଟ ଭିଡ଼ିଓ ଗୋଟେ ଅପଲୋଡ଼ କରିଥିଲି, ସେଥିରେ ଯେଉଁ ମ୍ୟୁଜିକ୍ ଥିଲା ବୋଲି ମୋର କପିରାଇଟ୍ କ୍ଲେମ୍ ଆସିଯାଇଛି। ତ ସେଥିପାଇଁ ମୁଁ ଏଠି ବାଧ୍ୟ ହେଇ ତ ମ୍ୟୁଜିକ୍ ମୁଁ ମ୍ୟୁଟ୍ କରିନେଇଛି। ତ ଦେଖନ୍ତୁ, ଛୋଟ ପିଲାମାନେ ଦେଶାତ୍ମକ ଗୀତରେ କେମିତି ନାଚୁଛନ୍ତି।
Ensam sjöman är långt från älskad kusten skär ska jag fira julen här på Hawaii.
ନା before year ଆମେ Wagah border ଯାଇଥିଲୁ, ତ ସେଠି ବି କେମିତି କ'ଣ ହୁଏ ନା, ଆଉ କେତେ ଲୋକ ସେଠି ହୁଅନ୍ତି ଯେତେବେଳେ ବି ପ୍ୟାରେଡ଼ ଚାଲିଥାଏ। ତ ମୁଁ ସେଇଟା ବି ଏଥିରେ ଆଡ଼୍ କରିବି, ଆପଣମାନେ ଦେଖିବେ।
Ensam sjöman är långt från älskad kusten skär ska jag fira julen här på Hawaii. Men det
ତ ଝିଅ ଘରେ ଏକା ଅଛି ନା, ତ କାନ୍ଦିଲାଣି। ତ ବାପା ଫୋନ୍, କାନ୍ଦିନି, ସେ ଶୋଇଛି, କିନ୍ତୁ ଏତେ ସମୟ ଆମେ ବାହାରେ ରହିଲୁଣି, ଆଉ ରୋଷେଇ ବି ହେଇନି। ତ ଗଲେ ରୋଷେଇ ହେବ, ତ ତେଣୁକରି ଆମେ ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ପ୍ରୋଗ୍ରାମ୍ ତ ଅଲମୋଷ୍ଟ ସରି ଆସିଲାଣି, ଅଳ୍ପ ଏମିତି ଆଉ ଅଛନ୍ତି ବି ଛୁଆ, ଗୋଟେ ଗୋଟେ ଡ୍ୟାନ୍ସ କରୁଛନ୍ତି। ତ ଚାଲନ୍ତୁ, ସନ୍ଧ୍ୟାବେଳେ ବି ମେ ବି କିଛି ପ୍ରୋଗ୍ରାମ୍ ହେଇପାରେ, ଲାଇଟିଂ ବଗେରା କିଛି ହୁଏ। ତ ଦେଖିବା, ସନ୍ଧ୍ୟା ବେଳକୁ ଆସିବା, ଯଦି ବି ସେମିତି କିଛି ହେଲା। ତ ଦେଖିବା କେମିତି କ'ଣ ହେଉଛି। ଆଉ ଏପଟେ ପିଲାମାନେ ତାଙ୍କର ଖେଳୁଛନ୍ତି ଦେଖନ୍ତୁ। ଚାଲନ୍ତୁ, ଏବେ ଆମେ ପଳେଇବା। ଦିନରେ କୁନ୍ଦୁରି ଆଳୁ ଭଜା ହେଇଥିଲା, ଏତିକି ଅଛି। ଆଉ ଏପଟେ ଦେଖନ୍ତୁ, ଏଠି ଭାତ ହେଇଛି, ଅରୁଆ ଭାତ। ଏପଟେ ହେଇଛି ଡାଲମା। ଏପଟେ ହେଇଛି ଆଳୁ ଚୋଖା, ଆଳୁ। ଆଉ ଏଠି ଦେଖନ୍ତୁ, ପାମ୍ପଡ଼ ବି ଛଣା ହେଇଛି। ତ ବାକି ଖାଇଲା ବେଳେ ସାଲାଡ଼ କାଟି ନେବା, ପିଆଜ କାକୁଡ଼ି ସାଲାଡ଼ କାଟିବା। ଏବେ ଏଠି ମୁଁ କାହ୍ନାକୁ ଖୋଇ ଦେଉଛି। ତ ବାପା ତଳକୁ ଯାଇଛନ୍ତି, ବାପା ଆସିନାହାନ୍ତି, ତ ଆସିଲେ ଆମେ ସମସ୍ତେ ଖାଇବୁ। ଆଉ ଆଜି ଆମେ କଦଳୀ ପତ୍ରରେ ଖାଇବୁ। ବହୁତ ବର୍ଷ ପରେ ହିଁ କଦଳୀ ପତ୍ରରେ ଖାଇବାକୁ ସୁଯୋଗ ମିଳିଛି, କାହିଁକିନା ଏଠି ତ କଦଳୀ ପତ୍ର ମିଳେନି। ଆମେ ମନ୍ଦିର ଯାଇଥିଲୁ, ତ ସେଠି କଦଳୀ ଗଛ ଥିଲା। ଆଉ ଇଏ କହିଲେ ଆଜି କଦଳୀ ପତ୍ର, କାହିଁକିନା ଆମର ଯେ ଅରୁଆ ଡାଲମା ହେଇଛି। ଅରୁଆ ଡାଲମା କଦଳୀ ପତ୍ରରେ ଖାଇଲେ ବହୁତ ହି ବଢ଼ିଆ ଲାଗେ। ତ ଇଏ ସିକ୍ୟୁରିଟିକୁ କହିକି ଫିର୍ ତିନିଟା ପତ୍ର ଆଣିଥିଲେ କାଟିକିନା। ତ ଆମେ ଆଜି କଦଳୀ ପତ୍ରରେ ଖାଇବୁ। ତ ଦେଖନ୍ତୁ, ଏଠି ମୁଁ କାହ୍ନାକୁ ଖୋଇ ଦେଉଛି। ଆଉ କାହ୍ନା ଖାଇସାରିଲା ପରେ ବାପା ବି ଆସିଲେଣି। ଆମେ ଆସିଲା ପରେ ନା, ମୁଁ ସେଠୁ ଆସିଲା ପରେ ଆଉ ଭିଡ଼ିଓ ବି କିଛି କରିପାରିନଥିଲି, କାହିଁକିନା ଝିଅ ବି ଉଠି ପଡ଼ିଥିଲା। ଝିଅକୁ ଗାଧେଇ ଦେଲି, ପୁଣି ତାକୁ ସେ ଖାଇଲା, ସେ ମେଡ଼ିସିନ ଖାଇଲା, ପୁଣି ମଝିରେ ମଝିରେ ଉଠି କାନ୍ଦିଲା, ତ ଆଉ ଟାଇମ୍ ବି ହେଲାନି। ତ ଆସିକିନା ଆମେ ପିଠା ଭଜା ଖାଇ ଦେଇଥିଲୁ। ପିଠା ଭଜା ଘିଅ ସମସ୍ତେ ଅଳ୍ପ ଅଳ୍ପ ଖାଇ ଦେଇଥିଲୁ। ତାପରେ ରୋଷେଇ ହେଇଥିଲା। ଆଉ ରୋଷେଇ ସାରିକି ବୋଉ ଆଉ ଇଏ ବି ଖାଇ ଶୋଇ ପଡ଼ିଥିଲେ, ବାପା ତଳକୁ ପଳେଇଥିଲେ, ତ ମୁଁ ଝିଅ ବାହାରିଥିଲି। ଦେଖନ୍ତୁ, କାହ୍ନା ମୁଁ ଖୁଆଇ ଦେଇଛି, ଆଉ ଏପଟେ ବାପା ବୋଉ ଆଉ ବି ଖାଉଛନ୍ତି। ମୁଁ ସେପଟେ ବି ମୋର ବି ବାଢ଼ି ନେଇଛି। ତ ଯେହେତୁ ମୋତେ ତଳେ ବସି ଖାଇବାକୁ ଏବେ ଡକ୍ଟର ମନା କରିଛି, ତ ସେଥିପାଇଁ ମୁଁ ସାଙ୍ଗରେ ଖାଇପାରୁନି। ତ ମୁଁ ସେଠି ଅଲଗା ଟେବୁଲ୍ ଉପରକୁ ନେଇଯାଇଛି। ଆଉ ଏପଟେ ବାପା ବୋଉ ଖାଉଛନ୍ତି। ଦେଖନ୍ତୁ, ମୁଁ ମୋର ବି ଏଠି ପତ୍ର ବାଢ଼ି ନେଇଛି।
ଦେଖନ୍ତୁ କେତେ, ଦେଖନ୍ତୁ, କଦଳୀ ପତ୍ରରେ ମୁଁ ଆଜି ଖାଇବା ବାଢ଼ି ନେଇଛି।
ଏଠି ଦେଖନ୍ତୁ, ମୁଁ ଆମର ହେଇଛି ଭାତ, ଡାଲମା, ପାମ୍ପଡ଼, ସାଲାଡ଼ ମୁଁ ତ ଦେଖେଇଥିଲି।
ମୋର ହେଇଛି ଭାତ, ଆଳୁ ଚୋଖା, ଭଜା, ସାଲାଡ଼, ପାମ୍ପଡ଼, ଆଉ ଏଇଟା ହେଉଛି ଡାଲମା।
ତ ଆଜି ବହୁତ ହି ବଢ଼ିଆ ଲାଗୁଛି କଦଳୀ ପତ୍ରରେ ଖାଇକି। ତ ଆଜିର ଦିନଟି ଏମିତି ହିଁ କଟିଲା। ତ ସମସ୍ତେ ଖାଇସାରିଲେଣି, ଆଉ ଏବେ ଟିକେ ରେଷ୍ଟ ନେବା। ତ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବା କାଲି ଏକ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଆଉ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ଅପସନ୍କୁ କ୍ଲିକ୍ କରିବେ, ତାକି ମୋର ସବୁଯାକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ରହୁଛି, ନମସ୍କାର।